ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
13 ଅଧ୍ୟାୟ, ଚୁମ୍ବକ। ପିଲାମାନେ, ତୁମେ ତ ଚୁମ୍ବକକୁ ଦେଖିଥିବ। ଚୁମ୍ବକରେ ଆମେ ସବୁ ଖେଳନ୍ତି। ଚିତ୍ରରେ ଗୋଟିଏ ପିନ୍ ଡବାର ଛବି ଦିଆଯାଇଛି। ଦେଖ, ଏଇଟା ହେଉଛି ପିନ୍ ଡବାର ଛବି ଦିଆଯାଇଛି। ଡବାର ଉପର ଅଂଶଟି ଖୋଲା ଓ ମଝିରେ ଗୋଟିଏ ଦଣ୍ଡ ଅଛି। ଦେଖ, ଏଇଠି ମଝି ଅଂଶଟା ଖୋଲା ଅଛି ଆଉ ତାର ମଝିରେ ଦେଖ ଏଇ ଦଣ୍ଡଟା ଅଛି। ଏଇଟା ଦଣ୍ଡ। ଡବା ଭିତରେ କିଛି ପିନ୍ ରହିଛି। ଦେଖ, ଡବା ଭିତରେ କିଛି ପିନ୍ ରହିଛି। ଡବାକୁ ଓଲଟାଇ ଧୀରେ ଧୀରେ ଝାଡ଼ିଲେ ପିନ୍ ଗୁଡ଼ିକ ଡବା ବାହାରକୁ ଖସି ନ ପଡ଼ି ଦଣ୍ଡଟି ଦେହରେ ଲାଗିଯାଏ। ଯଦି ଆମେ ଡବାଟାକୁ ଓଲଟେଇକି ଏ ପିନ୍ ସବୁକୁ ବାହାର କରିବାକୁ ଚାହିଁବା, ତାହେଲେ ପିନ୍ ଗୁଡ଼ିକ ବାହାରକୁ ଆସିବ ନାହିଁ। କ'ଣ ପାଇଁ? କାରଣ ଏଇ ଦଣ୍ଡଟା ହେଲା, ଏଇଟା ହେଉଛି ଚୁମ୍ବକ। ଚୁମ୍ବକରେ ଏସବୁ ଲୁହା ଏ ସବୁ ତା ସହିତ ଲାଗିକି ରହିଛି। ଦଣ୍ଡ ଦେହରୁ ପିନ୍କୁ କାଢ଼ିବାକୁ ଚେଷ୍ଟା କଲେ ଦଣ୍ଡଟି ପିନ୍କୁ ଟାଣି ଧରିବା ଭଳି ଲାଗେ। ସେ ଦଣ୍ଡଟି ପିନ୍ ସବୁକୁ ଟାଣି ଧରିବ। ଏହାର କାରଣ କ'ଣ କହିପାରିବ? ଡବା ଭିତରେ ଦଣ୍ଡଟି ହେଉଛି ଗୋଟିଏ ଚୁମ୍ବକ। ଲୁହା ଭଳି ଦିଶୁଥିବା ଛୋଟ ଧାତୁ ଖଣ୍ଡ ଦ୍ୱାରା ଦେବାଦେବୀଙ୍କ ଛବି ଇତ୍ୟାଦି ଲୁହା ଆଲମାରି ଦେହରେ ବା ରେଫ୍ରିଜରେଟର କବାଟରେ ଲଗାଇ ଦିଆଯାଇଥିବା ତୁମେ ଦେଖିଥିବ। ଏଇଟା ହେଉଛି ଲୁହା ଆଲମାରି, ଏଇଟା ହେଉଛି ରେଫ୍ରିଜରେଟର। ଏ ଲୁହା ଆଲମାରିରେ ଯଦି ଆମେ ଚୁମ୍ବକ ଲଗାଇବା ବି ଲାଗିଯିବ। ଚୁମ୍ବକର ଆବିଷ୍କାର ବିଷୟରେ ଜାଣିବା। ବହୁ ବର୍ଷ ତଳେ ଗ୍ରୀସ୍ ଦେଶର ଏସିଆ ମାଇନର ନାମକ ଗୋଟିଏ ଅଞ୍ଚଳ ଥିଲା। ସେଠାରେ ମାଗ୍ନେସ୍ ନାମକ ଜଣେ ମେଷପାଳକ ବାସ କରୁଥିଲେ। ସେ ଥରେ ଗୋଟିଏ ପାହାଡ଼ରେ ମେଣ୍ଢା ଚରାଉଥାନ୍ତି। ହାତରେ ତାଙ୍କର ଥାଏ ଗୋଟିଏ ଲୁହା ଗୋବବାଲା ବାଡ଼ି। ହଠାତ୍ ଖଣ୍ଡେ ପଥର ବାଡ଼ିଟିକୁ ଟାଣି ଧରିବା ସେ ଅନୁଭବ କଲେ। ଅନୁଧ୍ୟାନ କରି ସେ ଦେଖିଲେ ଯେ ସେହି ପଥରର ଲୁହାକୁ ଆକର୍ଷଣ କରିବା ଗୁଣ ରହିଛି। ମେଷପାଳକଙ୍କ ନାମାନୁସାରେ ସେ ପ୍ରକାର ପଥରକୁ ମାଗ୍ନେଟ୍ ବୋଲି କୁହାଯାଏ। ମ୍ୟାଗ୍ନେଟ୍ର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ମ୍ୟାଗ୍ନେଟ୍କୁ ଆମେ ଚୁମ୍ବକ ବୋଲି କହୁଛନ୍ତି। ଚୁମ୍ବକର ଇଂଲିଶ ହେଲା ମ୍ୟାଗ୍ନେଟ୍। ଚୁମ୍ବକର ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ଚୁମ୍ବକର ଯେଉଁ ଗୁଣ, ସେ ଯେଉଁ ଲୁହାକୁ ଟାଣି ଧରେ, ତାକୁ ଆମେ ଚୁମ୍ବକତ୍ୱ କୁହନ୍ତି। ଚୁମ୍ବକତ୍ୱ ଦେଖାଉଥିବା ପଥର ହେଉଛି ପ୍ରାକୃତିକ ଚୁମ୍ବକ। ସେଟା ହେଉଛି ଗୋଟେ ପ୍ରାକୃତିକ ଚୁମ୍ବକ। ଏହାର ଅନ୍ୟ ନାମ ହେଉଛି ଲୋଡ୍ ଷ୍ଟୋନ୍। ଚୁମ୍ବକର ଅନ୍ୟ ନାମ ହେଉଛି ଲୋଡ୍ ଷ୍ଟୋନ୍। ଏଥିରେ ମ୍ୟାଗ୍ନେଟାଇଟ୍ ନାମକ ଲୁହା ପଥର ରହିଥାଏ। ପ୍ରାକୃତିକ ଚୁମ୍ବକ ବ୍ୟତୀତ ବିଭିନ୍ନ ଆକାର ପ୍ରକାରର ଚୁମ୍ବକ ତିଆରି କରାଯାଉଛି, ଯାହାକୁ କୃତ୍ରିମ ଚୁମ୍ବକ କୁହାଯାଏ। ତାହେଲେ ଆମେ ଚୁମ୍ବକର ଆବିଷ୍କାର ବିଷୟରେ ଜାଣିଲେ। ସର୍ବପ୍ରଥମେ ଗ୍ରୀସ୍ ଦେଶର ଏସିଆ ମାଇନର ଅଞ୍ଚଳରେ ମାଗ୍ନେସ୍ ନାମକ ଜଣେ ମେଷପାଳକ ଏକ ପଥର ଆବିଷ୍କାର କରିଥିଲେ। ତାଙ୍କ ନାମାନୁସାରେ ଏହି ପଥରର ନାମ ଥିଲା ମାଗ୍ନେଟ୍। ମାଗ୍ନେଟ୍ର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ଚୁମ୍ବକର ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ପ୍ରାକୃତିକ ଚୁମ୍ବକ ଚୁମ୍ବକତ୍ୱ ଗୁଣ ଥାଏ। ଏହାର ଅନ୍ୟ ନାମ ହେଉଛି ଲୋଡ୍ ଷ୍ଟୋନ୍। ଏଥିରେ ମ୍ୟାଗ୍ନେଟାଇଟ୍ ନାମକ ଲୁହାପଥର ରହିଥାଏ। ଚୁମ୍ବକର ବିଭିନ୍ନ ଆକୃତି। ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥାଏ, ମାତ୍ର ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ମିଳେ। ଯଥା ଦଣ୍ଡ ଚୁମ୍ବକ, ଅଶ୍ୱକ୍ଷୁରାକୃତି ଚୁମ୍ବକ ବା you ଆକୃତି ଚୁମ୍ବକ, ବଲ୍ବ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ, କମ୍ପାସ ଇତ୍ୟାଦି। ଏଗୁଡ଼ିକ ଚିତ୍ର ତଳେ ଦେଖ ଦିଆଯାଇଛି। ଇଏ ହେଲା ଦଣ୍ଡ ଚୁମ୍ବକ, ବଲ୍ବ ପ୍ରାନ୍ତୀୟ ଚୁମ୍ବକ ହେଲା କମ୍ପାସ ଚୁମ୍ବକ, ସୂଚୀ ଚୁମ୍ବକ, ଅଶ୍ୱକ୍ଷୁରାକୃତି ଚୁମ୍ବକ। କିନ୍ତୁ ପ୍ରାକୃତିକ ଚୁମ୍ବକରେ କୌଣସି ଆକୃତି ନଥାଏ। ଚୁମ୍ବକୀୟ ଓ ଅଚୁମ୍ବକୀୟ ବସ୍ତୁ। ଲୁହାକୁ ଚୁମ୍ବକ ଆକର୍ଷଣ କରେ, ଏକଥା ତୁମେ ଜାଣିଛ। ଲୁହାକୁ ସେଥିପାଇଁ ଗୋଟିଏ ଚୁମ୍ବକୀୟ ବସ୍ତୁ ବୋଲି କୁହାଯାଏ। ସାଧାରଣ ଭାବେ କହିଲେ ଚୁମ୍ବକ ଯେଉଁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ, ସେ ସବୁ ହେଉଛି ଚୁମ୍ବକୀୟ ବସ୍ତୁ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବା ବସ୍ତୁ ହେଉଛି ଅଚୁମ୍ବକୀୟ ବସ୍ତୁ। ଚୁମ୍ବକ ଯେଉଁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ, ସେଗୁଡ଼ିକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। ଯଥା ଲୁହା, ନିକେଲ, କୋବାଲ୍ଟ ଓ ଇସ୍ପାତ ପ୍ରଭୃତି ହେଲା ଚୁମ୍ବକୀୟ ବସ୍ତୁ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବା ବସ୍ତୁକୁ ଅଚୁମ୍ବକୀୟ ବସ୍ତୁ ଆମେ କହିବା। ଯଥା କାଠ, କାଚ, କାଗଜ, ପ୍ଲାଷ୍ଟିକ ଆଦି ଏସବୁ ଅଚୁମ୍ବକୀୟ ବସ୍ତୁ। ସବୁ ଧାତୁ ଚୁମ୍ବକୀୟ ପଦାର୍ଥ ନୁହନ୍ତି। ତେଣୁ ସବୁ କୃତ୍ରିମ ଚୁମ୍ବକ ଚୁମ୍ବକୀୟ ବସ୍ତୁରୁ ତିଆରି ହୁଏ। ବେଳେବେଳେ ବସ୍ତୁରେ ଆଲୁମିନିୟମ ଧାତୁ ମିଶାଇ ହାଲୁକା ଓ ଶକ୍ତ ଚୁମ୍ବକ ତିଆରି କରାଯାଏ। ଏହାକୁ ଆଲନିକ ଚୁମ୍ବକ କୁହାଯାଏ। ତୁମ ପାଇଁ କାମ 1। ତୁମ ଚାରିପଟେ ଥିବା କିଛି ବସ୍ତୁ ସଂଗ୍ରହ କର। ଦଣ୍ଡ ଚୁମ୍ବକଟିଏ ନିଅ। ତାର ଗୋଟିଏ ମୁଣ୍ଡକୁ ହାତରେ ଧରି ଆର ମୁଣ୍ଡକୁ ସଂଗ୍ରହ କରୁଥିବା ଗୋଟିଏ ବସ୍ତୁ ପାଖକୁ ନିଅ। ବସ୍ତୁଟି ଚୁମ୍ବକ ଆଡ଼କୁ ଆକର୍ଷିତ ହେଉଛି କି ନାହିଁ ଲକ୍ଷ୍ୟ କର। ଅନ୍ୟ ବସ୍ତୁମାନଙ୍କ ସହ ମଧ୍ୟ ଏହି ପରୀକ୍ଷା କର।
ଲୁହାଗୁଣ୍ଡ, କାଚ, କାଠ, ଥର୍ମୋକୋଲ, ପ୍ଲାଷ୍ଟିକ, କାଗଜ, ତମ୍ବା ତାର ପ୍ରଭୃତି ବସ୍ତୁ ନେଇ ପରୀକ୍ଷା କର। ତୁମ ପର୍ଯ୍ୟବେକ୍ଷଣରୁ ନିମ୍ନ ପ୍ରକାର ସାରଣୀଟିରେ ଲେଖ। ବିଭିନ୍ନ ବସ୍ତୁର ଶ୍ରେଣୀ ବିଭାଗ ସମ୍ପର୍କରେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଲ, ସେ ବିଷୟରେ ଶିକ୍ଷକ ଓ ସହପାଠୀମାନଙ୍କ ସହ ଆଲୋଚନା କର। ଦେଖ, ଏଇଠି ଦେଲା ବସ୍ତୁର ନାମ, କେଉଁଥିରୁ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ, ଆଉ ବସ୍ତୁର ପ୍ରକାର। ଲୁହା ଗୁଣ୍ଡ। ଲୁହା ଗୁଣ୍ଡ ହେଉଛି ଗୋଟେ ଧାତୁ, ସେଟା ହେଉଛି ଲୁହା, ସେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇଯିବ। ହଁ, ତାର ପ୍ରକାର କ'ଣ? ସେ ହେଲା ଚୁମ୍ବକୀୟ। ସ୍କେଲ। ସ୍କେଲ ହେଲା ପ୍ଲାଷ୍ଟିକ, ସେ ହେଉଛି ଚୁମ୍ବକ ଦ୍ୱାରା ଆକର୍ଷିତ ହେବ ନାହିଁ, ତାକୁ ଆମେ କ'ଣ କହିବା? ସେ ହେଲା ଅଚୁମ୍ବକୀୟ। ତମ୍ବା ତାର। ତମ୍ବା ତାର ହେଉଛି ଗୋଟେ ଧାତୁ। ତମ୍ବା ହେଲା ଗୋଟିଏ ଧାତୁ, ଚୁମ୍ବକ ଦ୍ୱାରା କିନ୍ତୁ ସେ ଆକର୍ଷିତ ନୁହେଁ, ସେଟା ହେଲା ଅଚୁମ୍ବକୀୟ। ପରୀକ୍ଷା କରି ତୁମେ ଜାଣିପାରିବ ଯେ ଲୁହା ଛଡ଼ା ନିକେଲ, କୋବାଲ୍ଟ ହେଉଛି ଚୁମ୍ବକୀୟ ପଦାର୍ଥ। ଲୁହାକୁ ବାଦ ଦେଇ ନିକେଲ ଆଉ କୋବାଲ୍ଟ ମଧ୍ୟ ଚୁମ୍ବକୀୟ ପଦାର୍ଥ। ଏଗୁଡ଼ିକ ଧାତୁ ଶ୍ରେଣୀର, ମାତ୍ର ସବୁ ଧାତୁ ଚୁମ୍ବକୀୟ ପଦାର୍ଥ ନୁହନ୍ତି। ଯେପରି ତମ୍ବା ଚୁମ୍ବକୀୟ ପଦାର୍ଥ ନୁହେଁ, ସେ କିନ୍ତୁ ଧାତୁ। ଆଲୁମିନିୟମ, ସୀସା, ତମ୍ବା ଭଳି ଧାତୁ ଅଚୁମ୍ବକୀୟ। ସବୁ କୃତ୍ରିମ ଚୁମ୍ବକ ଚୁମ୍ବକୀୟ ବସ୍ତୁରୁ ତିଆରି ହୋଇଥାଏ। ବେଳେବେଳେ ନିକେଲ, କୋବାଲ୍ଟ ଆଦି ଧାତୁ ଆଲୁମିନିୟମ ସହ ମିଶାଇ ହାଲୁକା ଓ ଶକ୍ତ ଚୁମ୍ବକ ତିଆରି ହୋଇଥାଏ। ଏହାକୁ ଆନିଲ୍କୋ ଚୁମ୍ବକ କୁହନ୍ତି। ଚୁମ୍ବକର ମେରୁ। ତୁମ ପାଇଁ କାମ 2। ପିନ୍ଟିଏ ଟେବୁଲ ଉପରେ ରଖ। ଦଣ୍ଡ ଚୁମ୍ବକଟିଏ ନେଇ ତାର ଗୋଟିଏ ମୁଣ୍ଡକୁ ପିନ୍ ନିକଟକୁ ନିଅ। କ'ଣ ଦେଖୁଛ? ଚୁମ୍ବକର ଅନ୍ୟାନ୍ୟ ଅଂଶକୁ ପିନ୍ ପାଖକୁ ଆଣ ଓ ପ୍ରତିଥର ଲକ୍ଷ୍ୟ କର ପିନ୍ କ'ଣ କରୁଛି। ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ପିନ୍ଟି ଟାଣି ହୋଇ ଆସିଛି। ଚୁମ୍ବକର ଦୁଇ ମୁଣ୍ଡରେ ମଝିରେ ଥିବା ଅଂଶକୁ ପିନ୍ଟି ଟାଣି ହୋଇ ଆସୁଛି କି? ଦଣ୍ଡ ଚୁମ୍ବକର ବିଭିନ୍ନ ଅଂଶ ପ୍ରତି ପିନ୍ଟି ସମାନ ଭାବେ ଆକର୍ଷିତ ହେଉନାହିଁ। କ'ଣ ଜାଣିଲେ? ଦଣ୍ଡ ଚୁମ୍ବକର ବିଭିନ୍ନ ଅଂଶ ପ୍ରତି ପିନ୍ଟି ସମାନ ଭାବରେ ଆକର୍ଷିତ ହେଉନାହିଁ। ତୁମ ପାଇଁ କାମ 3। ଖଣ୍ଡିଏ କାଗଜ ଟେବୁଲ ଉପରେ ବିଛାଇ ତା ଉପରେ କିଛି ଲୁହା ଗୁଣ୍ଡ ଛିଞ୍ଚି ଦିଅ। ଏହାରି ଉପରେ ଦଣ୍ଡ ଚୁମ୍ବକ ଗଡ଼ାଇ ଦିଅ। ଚୁମ୍ବକର କେଉଁ ଅଂଶରେ ବେଶୀ ଲୁହା ଗୁଣ୍ଡ ଲାଗୁଛି ଭଲ କରି ଲକ୍ଷ୍ୟ କର। ଚୁମ୍ବକର ମଝି ଅଂଶ ଅପେକ୍ଷା ଦୁଇ ପ୍ରାନ୍ତରେ ବେଶୀ ଦେଖ ଲୁହା ଗୁଣ୍ଡଟି ଲାଗିଯାଉଛି। ମଝିରେ ଦେଖ ଲାଗୁନାହିଁ, କିନ୍ତୁ ଦୁଇ ପ୍ରାନ୍ତରେ ଲାଗିଯାଉଛି। ଏହା ହେଲା ଦଣ୍ଡ ଚୁମ୍ବକ। ଏଇଟା ହେଉଛି ମେରୁ, ଏଇଟା ହେଉଛି ମେରୁ। ହେଲେ ପ୍ରତି ଚୁମ୍ବକର ଦୁଇଟି ମେରୁ ଥାଏ। ଏହି ମେରୁ ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ରହିଥାଏ। ବେଶୀ ଚୁମ୍ବକୀୟ ଗୁଣ ଦେଖାଉଥିବା ଚୁମ୍ବକର ଦୁଇ ପ୍ରାନ୍ତକୁ ମେରୁ ବୋଲି କୁହାଯାଏ। ମେରୁର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣଠାରୁ ଅଧିକ। ଲୁହା ଗୁଣ୍ଡ ନ ମିଳିଲେ ବାସନ ମଜା ପାଇଁ ଦୋକାନରେ ମିଳୁଥିବା ଷ୍ଟିଲ୍ ଉଲ୍ଟିଏ ଆଣି କତୁରୀରେ ଟିକି ଟିକି କାଟି ଏହି ପରୀକ୍ଷା କରାଯାଇପାରିବ କିମ୍ବା ଛୋଟ ଛୋଟ ପିନ୍ କଣ୍ଟାକୁ ମେଞ୍ଚାଇ ନେଇ ଏକ ପରୀକ୍ଷା କରାଯାଇପାରିବ। ବେଶୀ ଚୁମ୍ବକୀୟ ଗୁଣ ଦେଖାଉଥିବା ଚୁମ୍ବକର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। ଉପରୋକ୍ତ ପରୀକ୍ଷାରୁ ତୁମେ ଜାଣିଲ ଯେ ଦଣ୍ଡ ଚୁମ୍ବକର ଦୁଇଟି ମେରୁ ରହିଛି। ଅନ୍ୟ ଆକୃତିର କୃତ୍ରିମ ଚୁମ୍ବକ ନେଇ ଏହି ପରୀକ୍ଷା କଲେ ଏହା ହିଁ ଆମେ ଦେଖିପାରିବା। ତାହେଲେ ଚୁମ୍ବକର ଦୁଇଟି ମେରୁ ଥାଏ, ଯାହାର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣଠାରୁ ଅଧିକ। ଚୁମ୍ବକର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। ସେହି ପ୍ରାନ୍ତ ଅଧିକ ଚୁମ୍ବକ ଥାଏ, ଯାହାକି ଲୁହାକୁ ଆକର୍ଷଣ କରିପାରେ। ଚୁମ୍ବକୀୟ ମେରୁ କ'ଣ କରେ? ଦିଗ ମଧ୍ୟ ନିର୍ଣ୍ଣୟ କରିପାରେ। ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ। ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ କରାଯିବା କଥା ବହୁ ପୁରାତନ ସମୟରୁ ଲୋକଙ୍କୁ ଜଣାଥିଲା। ଅନ୍ଧାର ରାତିରେ ମଝି ସମୁଦ୍ରରେ ଜାହାଜକୁ ବାଟ କଢ଼ାଇ ନେବା ପାଇଁ ଚୁମ୍ବକର ସାହାଯ୍ୟ ନିଆଯାଉଥିଲା। ତୁମ ପାଇଁ କାମ 4। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ତୁମେ କେମିତି ସ୍ଥିର କର? ଏଇଟା ହେଲା ପୂର୍ବ, ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ସକାଳେ ପୂର୍ବ ଦିଗକୁ ବା ସୂର୍ଯ୍ୟ ଆଡ଼କୁ ମୁହଁ କରି ସିଧା ଛିଡ଼ା ହେଲେ ତୁମର ପିଠି ପଶ୍ଚିମ ଦିଗକୁ ରହିବ, ବାମ ହାତ ଉତ୍ତର ଦିଗକୁ ରହିବ ଏବଂ ଡାହାଣ ହାତ ଦକ୍ଷିଣ ଦିଗକୁ ରହିବ। ଏହି ଉପାୟରେ ଶ୍ରେଣୀ କକ୍ଷର ଏକ ଖୋଲା ଜାଗାରେ ବା ବିଦ୍ୟାଳୟ ବାରଣ୍ଡାରେ ଗୋଟିଏ ସ୍ଥାନରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ନିରୂପଣ କରି ସ୍କେଲ ଓ ଚକ୍ ଖଡ଼ି ସାହାଯ୍ୟରେ ଶ୍ରେଣୀ ଗୃହ ଚଟାଣରେ ଉତ୍ତର, ଦକ୍ଷିଣ ଓ ପୂର୍ବ ପଶ୍ଚିମ ଦିଗରେ ଦୁଇଟି ସରଳରେଖା ଅଙ୍କନ କର, ଯେମିତିକି ସେମାନେ ସମକୋଣରେ ପରସ୍ପରକୁ ଛେଦ କରିବେ। ଚିତ୍ର ଦେଖ, ସମକୋଣରେ ସେମାନେ ପରସ୍ପରକୁ ଛେଦ କରିଛନ୍ତି। ଦିଗ ନିର୍ଣ୍ଣୟ ହେଲା। ସୂର୍ଯ୍ୟଙ୍କୁ କେବେ ହେଲେ ଖାଲି ଆଖିରେ ଅନାଇବେ ନାହିଁ। ହେଲେ ଗୋଟିଏ ଦଣ୍ଡ ଚୁମ୍ବକ ନେଇ ତାର ଗୋଟିଏ ପ୍ରାନ୍ତକୁ ଚକ୍ ଖଡ଼ି ଦ୍ୱାରା ଚିହ୍ନଟ କର। ଖଣ୍ଡେ ଲମ୍ବା କାଠ ବାଡ଼ି ନେଇ ତାର ଗୋଟିଏ ମୁଣ୍ଡକୁ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ମଝିରେ ଝୁଲାଇ ଦିଅ, ଯେପରିକି ଚୁମ୍ବକଟି ଭୂ ସମାନ୍ତର ଭାବେ ରହିବ ଓ ସୂତା ଚାରିପଟେ ସହଜରେ ଘୂରି ଆସିବ। ଏଇଠି ରହିବ, କିନ୍ତୁ ସୂତା ଚାରିପଟେ ଏଇଟା ଘୂରି ଆସିବ। ଆଉ ଟେବୁଲ ଉପରେ ଇଟା ଖଣ୍ଡେ ରଖି ଦଣ୍ଡ ଚୁମ୍ବକଟିକୁ ସୂତା ଦ୍ୱାରା ଝୁଲାଇ ଦିଅ, ଯେପରି ଚୁମ୍ବକଟି ଭୂ ସମାନ୍ତର ଭାବେ ଝୁଲିବ। ଦେଖ, ସୂତା ଏଠି ଝୁଲାଇ ଦେଇଛନ୍ତି, ଚୁମ୍ବକଟି ଏଠି ଝୁଲୁଛି ଉତ୍ତର ଦକ୍ଷିଣ ହୋଇ। ଏଇଟା ହେଉଛି ଦିଗ ଦର୍ଶାଉଥିବା ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିବା ପରେ ଉତ୍ତର ଦକ୍ଷିଣ ହୋଇକି ସେ ରହିବ। ବର୍ତ୍ତମାନ ବାଡ଼ିଟିକୁ ଟିକିଏ ବୁଲାଇ ପୁଣି ଟେବୁଲ ଉପରେ ଇଟା ଖଣ୍ଡେ ତଳେ ଚାପି ରଖ। କିଛି ସମୟ ପରେ ଚୁମ୍ବକ ଠିକ୍ ପୂର୍ବ ଭଳି ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ହୋଇ ରହିଥିବ। ତୁମେ ଦେଖିବ ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଆଡ଼କୁ ଓ ଅନ୍ୟ ମେରୁଟି ଦକ୍ଷିଣ ଆଡ଼କୁ ରହିଛି। ଚୁମ୍ବକର ଗୋଟିଏ ପଟେ ତୁମେ ଦେଇଥିବା ଚକ୍ ଦାଗକୁ ଏହା ଜାଣିପାରିବ। ଚୁମ୍ବକର ଗୋଟେ ଚକ୍ ଦାଗ ଦେଇକି ଏଟା କଲେ ଆମେ ଜାଣିପାରିବା। ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଉତ୍ତର ଦିଗ ଆଡ଼କୁ ରହେ, ତାକୁ ଉତ୍ତର ସନ୍ଧାନୀ ମେରୁ ବା ସଂକ୍ଷେପରେ ଉତ୍ତର ମେରୁ ବୋଲି ଆମେ କୁହନ୍ତି। ସେହିଭଳି ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଦକ୍ଷିଣ ଦିଗକୁ ରହେ, ତାକୁ ଦକ୍ଷିଣ ସନ୍ଧାନୀ ମେରୁ ବା ସଂକ୍ଷେପରେ ଦକ୍ଷିଣ ମେରୁ ବୋଲି ଆମେ କୁହନ୍ତି। ଅଶ୍ୱଖୁରାକୃତି ଚୁମ୍ବକ ଓ ସୂଚୀ ଚୁମ୍ବକ ଭଳି ଅନ୍ୟ ପ୍ରକାରର କୃତ୍ରିମ ଚୁମ୍ବକ ନେଇ ପରୀକ୍ଷା କରି ଦେଖ। ଏଥିରୁ ତୁମେ ଜାଣିଲ ଯେ ଚୁମ୍ବକର ଗୋଟିଏ ଦକ୍ଷିଣ ମେରୁ ଓ ଗୋଟିଏ ଉତ୍ତର ମେରୁ ଥାଏ। ଚୁମ୍ବକର ଏହି ପ୍ରକାର ଦିଗ ସୂଚକ ଧର୍ମ ବହୁକାଳ ଦିଗ ନିର୍ଣ୍ଣୟ ପାଇଁ ବ୍ୟବହାର ହୋଇ ଆସୁଛି। ସୂଚୀ ଚୁମ୍ବକ ସାହାଯ୍ୟରେ ନିର୍ମିତ ଦିଗ ନିର୍ଣ୍ଣୟକାରୀ କମ୍ପାସ ସାହାଯ୍ୟରେ ଯାତାୟାତରେ ବହୁଳ ଭାବେ ବ୍ୟବହୃତ ହୁଏ। ସୂଚୀ ଚୁମ୍ବକ ସାହାଯ୍ୟରେ ନିର୍ମିତ ଦିଗ ନିର୍ଣ୍ଣୟକାରୀ କମ୍ପାସ ଜାହାଜର ଯାତାୟାତରେ ବହୁଳ ଭାବେ ବ୍ୟବହୃତ ହୁଏ। ତାହେଲେ ଆମେ କ'ଣ ଜାଣିଲେ ଦିଗ ବିଷୟରେ? ଏକ ଦଣ୍ଡ ଚୁମ୍ବକର ଠିକ୍ ମଝିରେ ସୂତାଟିଏ ବାନ୍ଧି ଝୁଲାଇଲେ ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଆଡ଼କୁ ଓ ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଆଡ଼କୁ ରହିବ। ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଉତ୍ତର ଦିଗ ଆଡ଼କୁ ରହେ, ତାକୁ ଉତ୍ତର ସନ୍ଧାନୀ ମେରୁ ବା ଉତ୍ତର ମେରୁ ଆମେ କୁହନ୍ତି। ସେହିପରି ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଉତ୍ତର ଦିଗ ସେହିପରି ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଦକ୍ଷିଣ ଦିଗକୁ ରହେ, ତାକୁ ଦକ୍ଷିଣ ସନ୍ଧାନୀ ମେରୁ ବା ଦକ୍ଷିଣ ମେରୁ ବୋଲି କୁହନ୍ତି। ଚୁମ୍ବକର ଦିଶାତ୍ମକ ଧର୍ମ ଯୋଗୁଁ ତାକୁ ମୁକ୍ତ ଭାବେ ଝୁଲାଇ ରଖିଲେ ଉତ୍ତର ଦକ୍ଷିଣ ଦିଗ ନିର୍ଣ୍ଣୟ ସାହାଯ୍ୟ କରେ। କମ୍ପାସ ଏକ ସ୍ୱତନ୍ତ୍ର ଭାବେ ନିର୍ମିତ ଚୁମ୍ବକ ଭିତ୍ତିକ ଯନ୍ତ୍ର, ଯାହା ସାହାଯ୍ୟରେ ଦିଗ ନିରୂପଣ କରାଯାଏ। ଚୁମ୍ବକୀୟ ମେରୁମାନଙ୍କ ମଧ୍ୟରେ ଆକର୍ଷଣ ଓ ବିକର୍ଷଣ। ଚୁମ୍ବକର ଦୁଇଟି ଭିନ୍ନ ପ୍ରକାରର ମେରୁ ଥିବା କଥା ତୁମେ ଜାଣିଲ। ପ୍ରଶ୍ନ ଉଠୁଛି, ଦୁଇଟି ଚୁମ୍ବକକୁ ଯଦି ପାଖାପାଖି ରଖାଯାଏ, ତାହେଲେ ମେରୁଗୁଡ଼ିକ ପରସ୍ପର ପ୍ରତି କେମିତି ଆଚରଣ କରିବେ, ଦେଖିବା ଆସ। ଦୁଇଟି ଦଣ୍ଡ ଚୁମ୍ବକ ନେଇ ପୂର୍ବ କାର୍ଯ୍ୟ ଅନୁସାରେ ସେମାନଙ୍କ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଚିହ୍ନଟ କର। ଚକ୍ ଖଡ଼ିରେ ଉତ୍ତର ମେରୁ ପଟରେ ଏନ୍ ଓ ଦକ୍ଷିଣ ମେରୁ ପଟରେ ଏସ୍ ଲେଖ। ଗୋଟିଏ ଦଣ୍ଡ ଚୁମ୍ବକକୁ ସୂତାରେ ଝୁଲାଇ ରଖ। ଦ୍ୱିତୀୟ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ନିକଟକୁ ଆଣ। କ'ଣ ଦେଖୁଛ? ଏଇଠି ସେ ବାଡ଼ିରେ ଝୁଲେଇ ଦେଇଛନ୍ତି, ଏଠି ଦେଲେ ଏନ୍, ଏଠି ଦେଲେ ଏସ୍। ଉତ୍ତର ମେରୁକୁ ଝୁଲାଇ ଦଣ୍ଡ ଚୁମ୍ବକ ଦକ୍ଷିଣ ମେରୁ ନିକଟକୁ ଆଣ। ଆଉ ଉତ୍ତରଟା ଦକ୍ଷିଣ ମେରୁ ନିକଟକୁ ରଖିଲେ ଦକ୍ଷିଣ ମେରୁ ଉତ୍ତର ମେରୁ ଆଡ଼କୁ ଟାଣି ହୋଇ ଆସୁଛି କି? ଦେଖ, ଏଇଟା ହେଉଛି ଉତ୍ତର ମେରୁ, ଦକ୍ଷିଣ ମେରୁ ଆଡ଼ିକି ଟାଣି ହୋଇ ଆସୁଛି କି? ବର୍ତ୍ତମାନ ଦ୍ୱିତୀୟ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକର ଉତ୍ତର ମେରୁ ନିକଟକୁ ଆଣ। ଉତ୍ତର ମେରୁ ନିକଟକୁ ଆଣିଲେ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଟାଣି ହୋଇ ଆସୁଛି ନା ଦୂରରୁ ଘୁଞ୍ଚି ଯାଉଛି? ଦୁଇଟି ଦଣ୍ଡ ଚୁମ୍ବକ ଏଠି ରଖିଲେ, ତାପରେ ଦେଖ, ଇଏ ଏଠି ଦୁଇଟି ଦଣ୍ଡ ଚୁମ୍ବକ ଏଠି ବିକର୍ଷଣ କରୁଛନ୍ତି, ଆକର୍ଷଣ କରୁନାହାନ୍ତି। ଦ୍ୱିତୀୟ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକର ଉତ୍ତର ମେରୁ ନିକଟକୁ ଆଣ। ଦେଖ, ଏଠି ଦିଗ ପରିବର୍ତ୍ତନ କରିଦେଲେ, ଉତ୍ତର ଦକ୍ଷିଣ, ଦକ୍ଷିଣ ଉତ୍ତର କରିଦେଲେ। କ'ଣ ଦେଖିଲେ? ଦୁଇ ଜଣ ଆକର୍ଷଣ କରୁଛନ୍ତି। ଦ୍ୱିତୀୟ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁକୁ ଝୁଲନ୍ତା ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ନିକଟକୁ ଆଣିଲେ କ'ଣ ହେଉଛି? ଏଟା ହେଲା ଦକ୍ଷିଣ, ଏଟା ହେଲା ଦକ୍ଷିଣ। ଦୁଇଟି ଦକ୍ଷିଣ ସେମାନେ ଆକର୍ଷଣ କରୁନାହାନ୍ତି, ବିକର୍ଷଣ ହେଉଛନ୍ତି। ତାହେଲେ ଉପରୋକ୍ତ ଆଲୋଚନାରେ ଆମେ ସବୁ କ'ଣ ଜାଣିଲେ? ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଏଇଟା ହେଲା ବିକର୍ଷଣ, ଏଇଟା ହେଲା ଆକର୍ଷଣ। ଚୁମ୍ବକର ବ୍ୟବହାର। ଦିଗ ନିରୂପଣ ପାଇଁ ଚୁମ୍ବକର ବ୍ୟବହାର କଥା ତୁମେ ଜାଣିଛ। ଲୁହାଗୁଣ୍ଡ ସହିତ ଅନ୍ୟ ବସ୍ତୁର ମିଶ୍ରଣରୁ ଚୁମ୍ବକ ଦ୍ୱାରା ଲୁହାଗୁଣ୍ଡକୁ ଅଲଗା କରାଯାଇପାରେ।
ଛୋଟ ଛୁଞ୍ଚି ବା ପିନ୍ କଣ୍ଟା ତଳେ ପଡ଼ିଯାଇଥିଲେ ଚୁମ୍ବକ ଦ୍ୱାରା ଖୋଜିବା ସହଜ। କେତେକ ଆଲମାରି ଓ ରେଫ୍ରିଜରେଟର ଦ୍ୱାରା ବନ୍ଦ କରିବା ପାଇଁ ଚୁମ୍ବକ ବ୍ୟବହାର କରାଯାଏ। କେତେକ ବ୍ୟାଗକୁ ମଧ୍ୟ ଚୁମ୍ବକୀୟ ବୋତାମ ଦ୍ୱାରା ବନ୍ଦ କରାଯାଏ। କେତେ ଜାତିର ଖେଳଣାରେ ଚୁମ୍ବକ ରହିଥାଏ। ଚୁମ୍ବକକୁ ନେଇ ତୁମେ ମଧ୍ୟ କିଛି ମଜାଦାର କଣ୍ଢେଇ ବା ଖେଳନା ତିଆରି କରିପାରିବ। ବିଦ୍ୟୁତ ମଟର, ଜେନେରେଟର, ଭାରୀ ଲୁହା ଜାତୀୟ ବସ୍ତୁକୁ ଉଠାଇବା ପାଇଁ କ୍ରେନ୍ ପ୍ରଭୃତି ଯନ୍ତ୍ରପାତିର ଚୁମ୍ବକ ବ୍ୟବହାର କରାଯାଉଛି। ଘରେ ଚୁମ୍ବକ ଥିଲେ ତାକୁ ଟେଲିଭିଜନ, କମ୍ପ୍ୟୁଟର, କ୍ୟାସେଟ୍, ସିଡି ପ୍ରଭୃତି ନିକଟକୁ ଆଣିବ ନାହିଁ, ନଚେତ୍ ସେଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାରେ। କେତେକ ଯନ୍ତ୍ର ଭିତରେ ଥିବା ଛୋଟ ସ୍କ୍ରୁକୁ ଚୁମ୍ବକୀୟ ସ୍କ୍ରୁଡ୍ରାଇଭର ବ୍ୟବହାର କରି ଖୋଲାଯାଏ ବା ଲଗାଯାଏ। ଚୁମ୍ବକର ଦିଶାତ୍ମକ ଧର୍ମକୁ ବ୍ୟବହାର କରି ନାବିକ କମ୍ପାସ ତିଆରି କରାଯାଇଛି। ଏହାଦ୍ୱାରା ସହଜରେ ଦିଗ ଆମେ ନିର୍ଣ୍ଣୟ କରୁଛନ୍ତି। ଲୁହାଗୁଣ୍ଡ ସହିତ ଅନ୍ୟ ବସ୍ତୁର ମିଶ୍ରଣରୁ ଚୁମ୍ବକ ଦ୍ୱାରା ଲୁହାଗୁଣ୍ଡକୁ ଅଲଗା କରାଯାଇପାରେ। କେତେକ ଆଲମାରି ଓ ରେଫ୍ରିଜରେଟରର ଦ୍ୱାର ବନ୍ଦ କରିବା ପାଇଁ ଚୁମ୍ବକ ମଧ୍ୟ ବ୍ୟବହାର କରାଯାଇଥାଏ। କେତେକ ବ୍ୟାଗକୁ ମଧ୍ୟ ଚୁମ୍ବକୀୟ ବୋତାମ ଦ୍ୱାରା ବନ୍ଦ କରାଯାଏ। ବିଦ୍ୟୁତ ମଟର, ଜେନେରେଟର, ଭାରୀ ଲୁହା ଜାତୀୟ ବସ୍ତୁକୁ ଉଠାଇବା ପାଇଁ କ୍ରେନ୍ ପ୍ରଭୃତି ଯନ୍ତ୍ରପାତିରେ ଚୁମ୍ବକ ବ୍ୟବହାର କରାଯାଏ। କେତେକ ଯନ୍ତ୍ର ଭିତରେ ଥିବା ଛୋଟ ସ୍କ୍ରୁକୁ ଚୁମ୍ବକୀୟ ସ୍କ୍ରୁଡ୍ରାଇଭର ବ୍ୟବହାର କରି ଖୋଲାଯାଏ ବା ଲଗାଯାଏ। ଚୁମ୍ବକକୁ ଟେଲିଭିଜନ, କମ୍ପ୍ୟୁଟର, କ୍ୟାସେଟ୍, ସିଡି ପ୍ରଭୃତି ନିକଟକୁ ନେବା ଉଚିତ ନୁହେଁ, ନଚେତ୍ ସେଗୁଡ଼ିକ କ୍ଷତିଗ୍ରସ୍ତ ହେବ। ତୁମେ ଦେଖିଥିବ ଯନ୍ତ୍ରପାତି ଯେଉଁଥିରେ ଚୁମ୍ବକର ବ୍ୟବହାର ହେଉଛି, ତାର ଏକ ତାଲିକା କର। ରେଡ଼ିଓ, ଟେଲିଭିଜନ, କେତେକ ଖେଳନା, କ୍ରେନ୍, ରେଫ୍ରିଜରେଟର, ଚୁମ୍ବକୀୟ ସ୍କ୍ରୁଡ୍ରାଇଭର ଇତ୍ୟାଦିରେ ଚୁମ୍ବକର ବ୍ୟବହାର ହେଉଛି। ତେଣୁ କ'ଣ ଜାଣିଲେ? ଚୁମ୍ବକ ପ୍ରାକୃତିକ କୃତ୍ରିମ ରୂପରେ ମିଳିଥାଏ। ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥିବା ବେଳେ କୃତ୍ରିମ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ଥାଏ, ଯଥା ଦଣ୍ଡ ଚୁମ୍ବକ, ଅଶ୍ୱକ୍ଷୁରାକୃତି ଚୁମ୍ବକ, ସୂଚୀ ଚୁମ୍ବକ ଇତ୍ୟାଦି। ଚୁମ୍ବକ ଲୁହା, ନିକେଲ, କୋବାଲ୍ଟ ଓ ଇସ୍ପାତ ପ୍ରଭୃତିକୁ ଆକର୍ଷଣ କରେ। ଏସବୁକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। ଚୁମ୍ବକ ଦ୍ୱାରା ଆକର୍ଷଣ ନ ହେଉଥିବା ବସ୍ତୁକୁ ଅଚୁମ୍ବକୀୟ ବସ୍ତୁ କୁହନ୍ତି। ସବୁ ଧାତୁ ଚୁମ୍ବକୀୟ ନୁହେଁ। ପ୍ରାକୃତିକ ଚୁମ୍ବକରେ ଲୁହାପଥର ରହିଥିବା ବେଳେ କୃତ୍ରିମ ଚୁମ୍ବକ ଚୁମ୍ବକୀୟ ବସ୍ତୁରୁ ତିଆରି କରାଯାଏ। ଚୁମ୍ବକରେ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ନାମକ ଦୁଇଟି ମେରୁ ଥାଏ। ଚୁମ୍ବକର ଦିଶାତ୍ମକ ଧର୍ମ ଯୋଗୁଁ ତାକୁ ମୁକ୍ତ ଭାବେ ଝୁଲାଇ ରଖିଲେ ଉତ୍ତର ଦକ୍ଷିଣ ଦିଗ ନିର୍ଣ୍ଣୟରେ ସାହାଯ୍ୟ କରେ। କମ୍ପାସ ଏକ ସ୍ୱତନ୍ତ୍ର ଭାବେ ନିର୍ମିତ ଚୁମ୍ବକ ଭିତ୍ତିକ ଯନ୍ତ୍ର, ଯାହା ସାହାଯ୍ୟରେ ଦିଗ ନିରୂପଣ କରାଯାଏ। ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଅଭ୍ୟାସ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଦଣ୍ଡ ଚୁମ୍ବକ। ଖ ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥରର ନାମ ହେଉଛି ମ୍ୟାଗ୍ନେଟାଇଟ୍। ଗ ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2, ଦୁଇଟି ମେରୁ। ଘ ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ। 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। କ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ହୋଇପାରିବ। ଖ ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ଠିକ୍ ଅଛି। ଗ ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ, ଦୁଇଟି ବିଷମ ମେରୁ। ଘ ଅଶ୍ୱକ୍ଷୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ। ଦିଶାତ୍ମକ ଗୁଣ ଥାଏ। 3 ନମ୍ବର, ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି। ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ମଧ୍ୟ ନାହିଁ। ଦୁଇଟି ଦଣ୍ଡ ଚୁମ୍ବକରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହାଖଣ୍ଡ। ଦୁଇଟି ଦଣ୍ଡ ଚୁମ୍ବକରୁ କେଉଁଟି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। 3 ନମ୍ବର, ଦୁଇଟି ସମ ଆକୃତିର ଦଣ୍ଡ ନିଆଯାଉ।
ଗୋଟିଏ ଦଣ୍ଡକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ଅନ୍ୟ ଦଣ୍ଡଟିର ଏକ ପ୍ରାନ୍ତକୁ ପ୍ରଥମ ଦଣ୍ଡଟିର ଗୋଟିଏ ପ୍ରାନ୍ତ ନିକଟକୁ ନିଆଯାଉ। ପ୍ରଥମ ଦଣ୍ଡର ପ୍ରାନ୍ତଟି ଦ୍ୱିତୀୟ ଦଣ୍ଡର ପ୍ରାନ୍ତକୁ ଆକର୍ଷଣ କରୁଥିବାର ଦେଖାଯାଏ। ପୁନଶ୍ଚ ପ୍ରଥମ ଦଣ୍ଡର ପ୍ରାନ୍ତଟି ଦ୍ୱିତୀୟ ଦଣ୍ଡର ଅନ୍ୟ ପ୍ରାନ୍ତକୁ ଆକର୍ଷଣ କରିବାରୁ ଏହା ଜଣାଗଲା ଯେ ପ୍ରଥମ ଦଣ୍ଡଟି ଚୁମ୍ବକ ଓ ଦ୍ୱିତୀୟ ଦଣ୍ଡଟି ଏକ ଲୁହା ଦଣ୍ଡ। କାରଣ ଦ୍ୱିତୀୟ ଦଣ୍ଡଟି ଚୁମ୍ବକ ହୋଇଥିଲେ ଚୁମ୍ବକ ଦ୍ୱୟର ବିଷମ ମେରୁ ମଧ୍ୟରେ ବିକର୍ଷଣ ଘଟିଥାନ୍ତା। 4 ନମ୍ବର, ଚୁମ୍ବକର ଧର୍ମଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ଚୁମ୍ବକ ଚୁମ୍ବକୀୟ ପଦାର୍ଥଗୁଡ଼ିକ ଆକର୍ଷଣ କରେ। ଆକର୍ଷଣ କରେ। ଚୁମ୍ବକ ଲୁହା, ଇସ୍ପାତ, ନିକେଲ ଓ କୋବାଲ୍ଟ ଓ ସେଗୁଡ଼ିକର କିଛି ଯୌଗିକକୁ ଆକର୍ଷଣ କରେ। ଆଲୁମିନିୟମ, ସୀସା, ତମ୍ବା, କାଠ, ପ୍ଲାଷ୍ଟିକ୍ ଆଦି ଅଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ ନାହିଁ।
ପ୍ରତି ଚୁମ୍ବକର ଦୁଇଟି ମେରୁ ଥାଏ। ଓ ସେହି ମେରୁ ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ରହିଥାଏ। ମେରୁଠାରେ ଚୁମ୍ବକର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣଠାରୁ ଅଧିକ। ଚୁମ୍ବକର ଦିଶାତ୍ମକ ଧର୍ମ ଥାଏ। ଚୁମ୍ବକର ଯେଉଁ ମେରୁଟି ଉତ୍ତର ଦିଗ ଆଡ଼କୁ ରହେ, ତାହାକୁ ଉତ୍ତର ମେରୁ କୁହନ୍ତି। ସେହିପରି ଯେଉଁ ମେରୁ ଦକ୍ଷିଣ ଦିଗକୁ ରହେ, ତାହାକୁ ଦକ୍ଷିଣ ମେରୁ କହନ୍ତି। ଦୁଇଟି ଚୁମ୍ବକର ସମ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଦୁଇଟି ଚୁମ୍ବକର ସମ ମେରୁ ମଧ୍ୟରେ ବିକର୍ଷଣ ହିଁ ବସ୍ତୁଟି ଚୁମ୍ବକ କି ନୁହେଁ ତାହା ଜାଣିବାର ଅସଲ ପରୀକ୍ଷା। 5 ନମ୍ବର, ଗୋଟିଏ ଦଣ୍ଡ ଚୁମ୍ବକର ମେରୁଗୁଡ଼ିକ ଚିହ୍ନିତ ହୋଇନାହିଁ, ତାର ଦକ୍ଷିଣ ମେରୁକୁ କେମିତି ଚିହ୍ନିବା? ଗୋଟିଏ ଦଣ୍ଡ ଚୁମ୍ବକ ନେଇ ତାର ଗୋଟିଏ ପ୍ରାନ୍ତକୁ ଚଖଡ଼ି ଦ୍ୱାରା ଚିହ୍ନିତ କରାଯାଉ। ଖଣ୍ଡେ ଲମ୍ବା କାଠ ବାଡ଼ି ନେଇ ତାର ମଝିରେ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ଭୂ ସମାନ୍ତର ଭାବେ ଝୁଲାଇ ଦିଅ, ଯେପରିକି ସୂତା ଚାରିପଟେ ସହଜରେ ଘୂରିପାରିବ। ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିବା ପରେ ସ୍ଥିର ହୋଇ ରହେ। ଏହି ସମୟରେ ଚିହ୍ନିତ ହୋଇଥିବା ପ୍ରାନ୍ତ କେଉଁ ଦିଗରେ ରହୁଛି ତାହାକୁ ଚିହ୍ନି ରଖ। ପୁଣି ଥରେ ଚୁମ୍ବକଟିକୁ ହଲାଇ ଦିଅ। ଏହା ପୁନଶ୍ଚ କିଛି ସମୟ ଦୋଳନ କରି ସେହି ଏକା ଦିଗରେ ସ୍ଥିର ହୋଇ ରହିବ। ପୁଣି ଦେଖିବ ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଦିଗ ଆଡ଼କୁ ଓ ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ରହୁଛି। ଯେଉଁ ମେରୁଟି ଦକ୍ଷିଣ ଦିଗକୁ ରହିଲା, ତାହା ଦକ୍ଷିଣ ମେରୁ ଅଟେ। 6 ନମ୍ବର, 18 ସେମିର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରିଦିଆଗଲା। ଗୋଟିଏ ଦଣ୍ଡର ଲମ୍ବ 12 ସେମି ଓ ଅନ୍ୟଟିର ଲମ୍ବ 6 ସେମି। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଠିକ୍ କି ଭୁଲ ପ୍ରତିପାଦନ କର। କ, 12 ସେମି ଓ 6 ସେମି ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ଭୁଲ ଅଛି। ଖ, 12 ସେମି ଦଣ୍ଡରେ ଦୁଇଟି ମେରୁ, 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ। ଏଟା ମଧ୍ୟ ଭୁଲ। 12 ସେମି ଦଣ୍ଡର ମେରୁର ଶକ୍ତି 6 ସେମି ଦଣ୍ଡର ମେରୁର ଶକ୍ତିର 2 ଗୁଣ, ଏଟା ଠିକ୍ ଅଛି। ଉଭୟ ଦଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ, ଠିକ୍ ଅଛି। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ।
ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।